Hello. Good morning.
Good morning.
ତ ବହୁତ ପାଖ ଅଛି, ନର୍ମାଲ ଅଛି।
ଏତେ ପାଖକୁ? ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲ ଥିବେ। ଆଉ ଇହାଦେ ଆମେ ରେଡ଼ି ହଉଛୁଁ ବୁଲି ଯିବାର୍ ଲାଗି ଆଉଥରେ। ଏଇଟା ହେଲା 2 ନମ୍ବର ଦିନ ଆମର ଭୁବନେଶ୍ୱର ଟ୍ରିପ୍ର। ତ ଆଜିକା ଭାବୁଛୁ ଆମେ ଲିଙ୍ଗରାଜ ମନ୍ଦିର ବୁଲି ଯିମୁ ବୋଲିକରି। ତ ମୁଇଁ ସବୁ ମେକଅପ୍ ହଉଛେ, ସୋ ଯିମା ବୁଲି, ସେୟାର କରମି ଆପଣମାନଙ୍କର ସାଙ୍ଗେ ସବୁ କିଛି। ଚାଲୁନ୍, ମୁଇଁ ରେଡ଼ି ହେଇଯାଏସି।
ଆଉ ଏଇଟା ଗୋଟେ ଆମର ବଦମାସ ଚାଲିଛି, ତାର ଗୋଟେ ଅଲଗା। କାଁ ହେଲା?
ହ୍ୟାଲୋ ସବୁବେଳେ କେନ୍ତା ଅଛ? ମୁଇଁ ମା ବନିଛେଁ।
ତ ସାଙ୍ଗମାନେ, ଆମେ ଏଇଟା ସକାଳୁ ଆମ ଚା ପାନି ସାରିକରି ରେଡ଼ି ହେଇଗଲୁ ଆଜିକା ଯିବା ଲାଗି ଲିଙ୍ଗରାଜ ମନ୍ଦିରକେ ଭଗବାନଙ୍କର ଦର୍ଶନ ଲାଗି। ଏତାର ଆଗରୁ ମୁଇଁ ଥରେ ନ ଯାଇଥିଲି ଲିଙ୍ଗରାଜ ମନ୍ଦିର। ତ ଠିକ୍ ଅଛି, ଦେଖୁନ୍, ଆମେ ଏଇଟା ତଲକେ ପଲେଇ ଆସିଲୁ, ମାନେ ତଲ ରେଷ୍ଟୁରାଣ୍ଟକେ। ତ ଆଜି ଇନ ଟିଫିନଟା କରି କରି ଯିମୁ ବୋଲି ଭାବଲୁ। ଆଉ ନନ୍ଦନକାନନ ଗଲା ଦିନ ଆମେ ଭାବଲୁ କି ଜଲ୍ଦି ଯିବାର ଚକ୍କରରେ ଖାନା ପିନା କିଛି ନାଇଁ କରିବା ପଲାଲୁ। ତ ଟିଫିନ୍ ଖାଇବାର୍ ଥି ଆମର ବହୁତ ସେଦିନ ଟିକେ ଅସୁବିଧା ହେଲା, କିଛି ନାଇଁ ଖାଇ ସାଙ୍ଗେ ସମାନ ହେଇଗଲା। ସୋ ଭାବଲୁ ତଲେ ବ୍ରେକଫାଷ୍ଟଟା ସାରି ଦେଇକରି ଯିମୁ। ସୋ ଏଇଟା ଆମେ ତଲକେ ଆସିଗଲୁ। ଆଉ ଆଜି କାଣା ଥିଲା ଏନା ବ୍ରେକଫାଷ୍ଟରେ, ଯାଉଁ ଦେଖମା।
ତ ସବୁ ସରିଗଲା। କାଣା କାଣା ଅଛି?
ସ୍ୟାଣ୍ଡୱିଚ୍।
ତ ଆଜି ଇନ ବ୍ରେକଫାଷ୍ଟ ଥିଲା ଇଡ଼ଲି ଆଉ ପୁରୀ ଥିଲା, ଆଉ ବାକି ଫ୍ରୁଟ୍ସ ମାନେ ଥିଲା, ସ୍ୟାଣ୍ଡୱିଚ୍ ବି ଥିଲା, ବ୍ରେଡ଼୍ ବଟର୍ ଜାମ୍ ବି ଥିଲା। ଆଉ ମେନ୍ କଥା ହେଲା ଅଣ୍ଡା ଥିଲା, ସିଝା ଅଣ୍ଡା, ଯେନ୍ଟାକି ମିଷ୍ଟିର ଲାଗି ମାନେ ବହୁତ ବଢ଼ିଆ ହେଲା। ସେ ସିଝା ଅଣ୍ଡା ଖାଏସି ଆଉ ବାହାରେ ଜିନିଷ୍ କିଛି ବି ନାଇଁ ଖାଏ। ତ ସିଝା ଅଣ୍ଡା ଦେଖିକରି ମୁଇଁ ବହୁତ ଖୁସ୍ ହେଇଗଲି କି ମିଷ୍ଟି ଲାଗି ହେଇଗଲା, ମିଷ୍ଟିର ଚିନ୍ତା ଗଲା ଖାନା ଖାଇବାର୍ ଲାଗି ବୋଲିକିରି। ତ ଆମେ ନେଲୁ ମିଷ୍ଟି ଲାଗି ସିଝା ଅଣ୍ଡା, ମିଷ୍ଟି ଆଉ ନେଲୁ ଜୁସ୍, ଯେନ୍ଟାକି ବହୁତ ମାନେ ମିଷ୍ଟି ଛୁଆମାନଙ୍କ ଲାଗି ବଢ଼ିଆ ଏଇଟା।
ଖାଇଦେବୁ, ପଡ଼ିଯିବୁ। ଏଗ୍ ଖାଇଦେବୁ, ଏଗ୍ ଅଛି, ଏଗ୍। ଜୁସ୍ ପିଇଦେବୁ।
ମିଷ୍ଟି ବସ୍।
ଆଉ କାହାର ଗ୍ଲାସ୍ ଏଟା? ଆଉ କାହାର ଗ୍ଲାସ୍ ଏଟା? ୟୁଜ୍।
ତ ଏଇନା ବ୍ରେକଫାଷ୍ଟଟା ବଢ଼ିଆ ଥିଲା। ବଢ଼ିଆ କହିବାର ମାନେ ହେଲ୍ଦି ଥିଲା, ମାନେ କମ୍ ଅଏଲି, କମ୍ ମିର୍ଚା ମସଲା, ଏକଦମ ମାନେ ଯେନ୍ତା ଆମର ଘରଟା ହେଇଥିସି ନା, ହେନ୍ତା ଥିଲା। ତ ବଢ଼ିଆ, ଆମେ ବଢ଼ିଆ ସେ ଖାଇଲୁ। ଆଉ ଏଇଟା ଆସିକରି ବାହାରେ ୱେଟ୍ କରିଛୁ ଆମେ ଆଉ ଥରେ ଅଟୋର।
ଗଡ଼ଗଡ଼ି ବି ପଲେଇ ଯିବା ନାଇଁ ଆଗକେ, ବ୍ରେକ୍ ତ ମାରି ନାଇଁ ପାରେ ନା।
ସୋ ଆମେ ୱେଟ୍ କରିଛୁ ଟେମ୍ପୁର ଲାଗି, ଓଲା ଟେମ୍ପୁ। ଯେନ୍ ମାନେ ବି ବୁଲି ବୁଲା ଯାଉଛନ୍, ଯେନେ ଓଲା ଉବେର ସୁବିଧା ଅଛି ନା, ଓଲା ଟେମ୍ପୁ କରବାଟା ବହୁତ ବଢ଼ିଆ, ମାନେ ବହୁତ ବଜେଟ୍ ଫ୍ରେଣ୍ଡଲି ହେଉଛି, ବହୁତ ଭଲ।
ତ ସାଙ୍ଗମାନେ, ଏଇଟା ଆମେ ଚାଲୁ ଲିଙ୍ଗରାଜ ମନ୍ଦିର ଆଡ଼େ ବୁଲି। ତ ଚାଲୁନ୍, ସମସ୍ତଙ୍କୁ ଆଜିକା ଆମେ ସେୟାର କରମି କେନ୍ତା ଗଲୁ କାଣା। ତ ଏଇଟା ଦେଖୁନ୍, ରାସ୍ତାରେ କେନ୍ତା କାନ୍ଥି ମାନେ ସବୁ କଲର୍ କଲର୍ ପେଣ୍ଟିଂ ସଜା ହେଇଛେ। ଏଇଟା ସବୁ ହକିର ଲାଗି ଏକା ସଜା ହେଇଛେ। ଆଉ ରାସ୍ତା ଏଇଟା ଟାଇମ୍ ହେଇଥିଲା 9, 9:30, 10 ଭିତରେ ହେଇଥିଲା। ତ ବେଶୀ ଟ୍ରାଫିକ୍ ନାଇଁ ଥାଇ, ମାନେ ବେଶୀ ଭିଡ଼ ନାଇଁ ଥାଇ, ମଝି ମଝିରେ ଟ୍ରାଫିକ୍ ଥିଲା। ତ ଆମେ ଲିଙ୍ଗରାଜ ମନ୍ଦିର ମୁଇଁ ତାର ଆଗରୁ ଥରେ ନ ଆସିଛେ, ହେଇଗଲାନ 3 ବରଷ ହେଇଯିବାନ। ତ ହେଥିର୍ଲାଗି ଭାବନୁ ଚାଲ ଏଥର ଭୁବନେଶ୍ୱର ଟିକେ ଭଲସେ ବୁଲି ବୁଲା କରି ଯେନ୍ ଯେନ୍ ମାନେ ବୁଲବାର୍ ଜାଗା ଦେଖ୍ମା, ତ ଲିଙ୍ଗରାଜ ମନ୍ଦିରଟା ବି ଦେଖ୍ମା ବୋଲିକରି, ତ ଭଗବାନଙ୍କର ଦର୍ଶନ ବି ହେଇଯିବା। ତ ଏଇଟା ଆମେ ମନ୍ଦିର ପାଖ ପାଖ ପହଞ୍ଚି ଆସିଲୁନ। ତ ଯିଏ ମାନେ ତ ଆସିଛନ୍, ଏଇଟା ମାନେ ବନ୍ଧକେ ଦେଖିଲେ ଜାଣିପାରୁଥିବେ, ମନ୍ଦିର ପାଖାପାଖି ଏଇଟା ଗୋଟେ ବହୁତ ବଡ଼ ବନ୍ଧଟେ ଅଛି। ଆଉ ଏଇ ସାଇଡ଼୍ରେ ପୂଜା କାର୍ଯ୍ୟ ମାନେ ଏଇଟା ସବୁ ଚାଲିଛେ। ପୂଜାରୀ ମାନେ ଏଇଟା ମାନେ ବାହ୍ମଣ ମାନେ ପୂଜାରେ ଏଇଟା ବସିଛନ୍, ପୂଜା କରୁଛନ୍, କାହାର କାହାର ସବୁ ଯିଏ ଯାହାର କାର୍ଯ୍ୟ ମାନେ କରୁଛନ୍ ନା, ହେଥିଲାଗି। ତ ଚାଲ ନା, ଏଇଟା ଆମେ ପାଖ ପାଖ ପହଞ୍ଚିଲୁ ନା ଏଇଟା।
ନା, ଏବେ ତ ମନ୍ଦିର ଆଇଛୁ।
ତ ସାଙ୍ଗମାନେ, ଏଇଟା ଆମେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର। ଆଉ ଆମେ ଖୋଜୁଛୁ କେନ୍ ରାସ୍ତା ଆଡ଼ୁ ଏଣ୍ଟ୍ରି ବୋଲିକରି, କାଁ ହେଲେ କି ଆମେ ଯେବେ ଆସିଲୁ ଅଲଗା ରାସ୍ତାରୁ ଏଣ୍ଟ୍ରି ଥିଲା, ତ ଆମେ ସିଆଡ଼କେ ଏଇଟା ଯାଉଥିଲୁ, ବଟ୍ ଦେଖିଲୁ ଇଆଡ଼େ ତ କିଛି ଭିଡ଼ ନାଇଁନ, ଏଣ୍ଟ୍ରି ନାଇଁ ହେବାର୍, କେନ୍ ଆଡ଼େ ଏଣ୍ଟ୍ରି ବୋଲି ଆମେ ଟିକେ କନଫ୍ୟୁଜ୍ ହଉଥିଲୁ। ତ ଦେଖୁନ୍, ଏଇଟା ମନ୍ଦିର ସାଇଡ଼୍ ଆଡ଼ୁ, ହଁ, ବହୁତ ସୁନ୍ଦର। ଆଉ ଆମର ଯେନ୍ ସବୁ ମନ୍ଦିର ମାନେ ବନା ହେଇଛେ, ପୁରୀର ମନ୍ଦିର ବି, ଲିଙ୍ଗରାଜ ମନ୍ଦିର ବି, ଯେନ୍ଟା ବି ମାନେ ଏଇଟା ସବୁ ଆଗର ଯେନ୍ କାରୁକାର୍ଯ୍ୟ ମାନେ ନା ଦେଖିଲେ ନା ବହୁତ ଖୁସ୍ ଲାଗ୍ସି କି ଏତ୍କି କଡ଼ା ଜିନିଷ୍ ମାନେ କେନ୍ତା କରିପାରୁଥିଲେ ବୋଲି ସେ ଆଗରୁ। ହେଥିଲାଗି ବୋଲି ବାର ବାର ଦେଖି ଆସବାର୍କେ ମନ୍ ଲାଗ୍ସି। ତାପରେ ଏଇଟା ଆମେ ଡିସ୍କସ୍ କରୁଥିଲୁ, ଯାଉ କାହାକେ ପଚରାମା କେନ୍ ଆଡ଼ୁ ଏଣ୍ଟ୍ରି ବୋଲିକରି।
ଏ
ତ ଫାଇନାଲି ଆମେ ଏଇଟା ପାଇଗଲୁ ମେନ୍ ରାସ୍ତା, ଯେନ୍ ଆଡ଼ୁ ଏଣ୍ଟ୍ରି କରୁଛନ୍। ଆଉ ଲାଇନ୍ ଦେଖୁନ୍, ଷ୍ଟାର୍ଟିଂରୁ ମାନେ ପୁରା ବାହାରୁ ଏଇଟା ଲାଇନ୍ କେତନି କେତେ ଲମ୍ବା ଲାଇନ୍। ତ ଆମେ ପହଲା ଇନୁ ନେଇଗଲୁ ନଡ଼ିଆ, ଯାହା ବି ଭୋଗ ସାମାନ ଇ ସାଇଡ଼୍ରେ ସବୁ ବିକା ହଉଥିଲା, ଦୀପ ଧୂପା ନେଲୁ ଇନୁ। ଆଉ ତାପରେ ଏଇନା ପଚରୁଥିଲେ ବାମନ ମାନେ କି ଦର୍ଶନ କରିଦେମୁ ଅଲଗା ରାସ୍ତାରୁ, ଜଲ୍ଦିରେ ପୂଜାପୂଜି କରିଦେମୁ ବୋଲି ଏନ୍ତା, ଆଉ କିଛି ଚାର୍ଜେସ୍ ତ ନେବେ, ଦକ୍ଷିଣା ଯେନ୍ଟା। ତ ଆମେ ଫାର୍ଷ୍ଟ ତ ମନା କଲୁ। ତାପରେ ଯେତେବେଳେ ଲାଇନ୍ ଦେଖିଲୁ, ତ ଆମେ ବି ଜଣେ ମାନେ ବ୍ରାହ୍ମଣ ଜଣେ ଆମକେ ପଚରେଇଥିଲେ, ତାଙ୍କୁ ଫେର୍ ଆମେ କହିଲୁ ହଁ ବୋଲିକରି। ତ ତାଙ୍କର ଚାର୍ଜେସ୍ ଥିଲା ମାତ୍ର 200 ଟଙ୍କା। ମାନେ ସେ ଯେନ୍ତା ହିସାବରେ ଦେଖାଲେ, ଯେନ୍ତା ସବୁ ବତାଲେ, ତ 200 ଟଙ୍କା ବହୁତ କମ୍ ହେଇଥିଲା। ଆଉ ସାଇଡ଼୍ରେ ଦେଖିପାରୁଥିବେ ଲାଇନ୍।
କେତ୍କି ଲମ୍ବା ଲାଇନ୍। ତ ହେଟା ସାଇଡ଼୍ରେ ଲାଇନ୍ରେ ଯେନ୍ମାନେ ଯାଉଥିଲେ ଯାଉଥିଲେ, ଆଉ ଆମେ ଏଟା ସାଇଡ଼୍ ରାସ୍ତାରୁ ଗଲୁ ତାଙ୍କର୍ ସାଙ୍ଗେ। ବହୁତ ବଢ଼ିଆ ସବୁ ଦର୍ଶନ ବି କରାଲେ ପୁରା ମହାପୁର ପାଖେ ଆଉ ବହୁତ ଇଜିରେ, ଆଉ ବହୁତ ଖୁସ୍ ଲାଗଲା। 200 ଟଙ୍କା ଦେବାଟା ବି ନାଇଁ ବାଧଲା। ଯେନ୍ଟାକି ତାଙ୍କର ଦକ୍ଷିଣା ଥିଲା, ହେଟା ତ ଦେବାର ହିଁ କଥା ଏ। ଆଉ ଭୋଗ, ତାର୍ ସାଙ୍ଗେ ଭୋଗ ବି ଆମକୁ ବହୁତ ମାନେ ଦେଇଥିଲେ। ତାପରେ ଏଇଟା ଆମେ ବାହାରକେ ଆସିଲୁ ପୂଜାପୂଜି ସାରିକରି। ଭିତରକେ ତ ମୋବାଇଲ ଏଲାଉ ନାଇଁ, ସୋ ମୋବାଇଲ ଧରିଥିଲେ ବି ଫଟୋ କେହି ନାଇଁ ଉଠାବାର କଥା। ତାପରେ ଏଇଟା ଆମେ ଆସିଲୁ ବାହାରକେ। ବାହାରେ ଟିକେ ସବୁଆଡ଼େ ଟିକେ ଦେଖାଦେଖି କଲୁ, ଏଇଟା ବୁଲଲୁ ଟିକେ।
ନାଇଁ ଛିଡ଼ା, ପୁଲିସ ମାନେ ଦେଖିଲେ ତ
ହଁ, ଆଉ ସାଙ୍ଗମାନେ, ଆମେ ମନ୍ଦିର ଭିତରେ ଭୋଗ ବି ଖାଇଲୁ, ମାନେ ଯେନ୍ଟାକି ଆମର ଅନ୍ନ ଭୋଗ। ସେ ଟାଇମ୍ରେ ବଢ଼ିଆ ଭୋଗ ସବୁ ଗରମ, ମାନେ ପୁରା ଫ୍ରେଶ୍ ଭୋଗ ଆସିଥିଲା ସେ ଟାଇମ୍ରେ। ବଢ଼ିଆ ସବୁ ଟେଷ୍ଟି ଭୋଗ ଇନଟା, ଏକଦମ ଶାନ୍ତିରେ ବଢ଼ିଆ ସେ ଖୁସିରେ ଖାଇବେ। ଆଉ ବହୁତ ପ୍ରକାର ଆଇଟମ୍ର ଥିଲା। ତ ଯେନ୍ମାନେ ବି ଲିଙ୍ଗରାଜ ମନ୍ଦିର ଯାଉଛନ୍, ସେନେ ଭିତର ଭୋଗ ଟ୍ରାଏ କରିବେ ନିଶ୍ଚୟ, ବହୁତ ଭଲ ଲାଗୁଥିଲା। ତ ଏଇଟା ଆମେ ଫେରୁଛୁ ଆଉ ଥରେ ହୋଟେଲକେ। ଏଥର ବଢ଼ିଆ ସେ ଦର୍ଶନ ହେଲା, ହେଟା ମନଟା ବହୁତ ଖୁସ୍ ଲାଗୁଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଲଞ୍ଚରେ ଆଜି ଆମେ ମଗେଇଥିଲୁ ଦହି ଭାତ ଆଉ ବେଙ୍ଗଲୀର ମାଛ ତରକାରୀ, ବେଙ୍ଗଲୀ ଷ୍ଟାଇଲ୍। ତ ଫାର୍ଷ୍ଟ ଟ୍ରାଏ କରୁ କେନ୍ତା ଲାଗ୍ବା ବୋଲି। ଆଉ ମିଷ୍ଟି ତାର ଭାତ ଡାଲି ଖାଇକରି ଶୋଇ ସାରିଲାନ। ତ ଆମକେ ଟିକେ ଖଟା ଖଟା ଦହି ଖାଇବାର ବହୁତ ଇଚ୍ଛା ଲାଗୁଥିଲା, କାଁ ହେଲା କି ବୁଲି ବୁଲି ହେନ୍ତି ଏକଦମ ପୁରା ଡିହାଇଡ୍ରେସନ୍ ଟାଇପ୍ର ହେଇଯାଏସି ନା। ତ ଦେଖୁନ୍, ଏଇଟା ମାଛ। ତ ଇଥି ଥିଲା ଦୁଇ ପିସ୍ ଫୁଲକୋବି। ତ ଆମେ ଓଡ଼ିଆମାନେ ତ କେବେ ମାଛ ଥି ଏନ୍ତା ଭେଜିଟେବୁଲ୍ସ ନାଇଁ ପକାଉଁ, ବଟ୍ ବେଙ୍ଗଲୀ ମାନେ ପକାସନ୍। ତ ଦୁଇ ପିସ୍ ମାଛ, ଦୁଇ ପିସ୍ ଫୁଲକୋବି ଆଉ ସାଙ୍ଗେ ଥିଲା ଦୁଇ ପିସ୍ ଆଲୁ ସେଥି ଆଉ ଦହି। ବାକି ମାଛ ତରକାରୀଟା ବହୁତ ବଢ଼ିଆ ଟେଷ୍ଟି ଥିଲା।
ଦହି ଭାତ। So let's eat.